ମୋ ନାଁ ଜଗନ୍ନାଥ ମହାରଣା। ମୁଁ କିଟ୍ ରେଷ୍ଟୁରାଣ୍ଟରେ କାମ କରୁଛି। ଆମ ଘର ହେଲା କେଉଁଝର। ମୋର 5 ବର୍ଷ ହେଲା ଫିସ୍ତୁଲା ଥିଲା। ମୁଁ ରେଷ୍ଟୁରାଣ୍ଟରେ କାମ କରିପାରୁନଥିଲି, କାହିଁ ଯାଇପାରୁନଥିଲି, ବସ୍ରେ ବସି ପାରୁନଥିଲି। ପୂଜ ବାହାରୁଥିଲା, ଜଳାପୋଡ଼ା ହେଉଥିଲା, ବହୁତ ଅଧୈର୍ଯ୍ୟ ହେଉଥିଲି। ମୁଁ କୌଣସି କାମ କରିବା ଯାଇପାରୁନଥିଲି। ମାଲିକ କ'ଣ ହେଇଛି ବୋଲି ଏତେ ଦିନ ଛୁଟି କାହିଁକି ନେଉଛି ଏମିତି କହୁଥିଲେ। ମୁଁ ଅଧୈର୍ଯ୍ୟ ହେଉଥିଲି। 5 ବର୍ଷ ହେଲାଣି ମୁଁ ଘରେ ବସି ରହିଥିଲି। ମୁଁ ପ୍ରଥମ କେଉଁଝର ମେଡ଼ିକାଲରେ ଦେଖେଇଥିଲି, କିମ୍ସରେ ମଧ୍ୟ ଦେଖେଇଥିଲି। ଡକ୍ଟର ଅପରେସନ୍ ପାଇଁ କହୁଥିଲେ। ମୋ ଅପରେସନ୍ ହେଇପାରିବନି, ଅଧିକ ପଇସା ଖର୍ଚ୍ଚ ଇଏ, ମୋର ପାର୍ଥକ୍ୟ ଖରାପ ଯୋଗୁଁ। ଆଉ ହୋମିଓପାଥି ମେଡ଼ିସିନ ଖାଇଥିଲି, ଆୟୁର୍ବେଦିକ ଖାଇଥିଲି, କୌଣସି ଠିକ୍ ଠାକ୍ ଲାଗିଲାନି। ମୁଁ ୟୁଟ୍ୟୁବରେ ପୁଷ୍ପା କ୍ଲିନିକ୍ ବିଷୟରେ ଜାଣିଲି। ତାପରେ ଏଇ ଭୁବନେଶ୍ୱର ବରମୁଣ୍ଡା ପାଖ ପୁଷ୍ପା କ୍ଲିନିକକୁ ମୁଁ ଆସିଲି। ତାପରେ ପୁଷ୍ପା କ୍ଲିନିକ୍ ଆସି ସାର୍ଙ୍କୁ ଦେଖା କଲି। ସାର୍ ମୋର ଫିସ୍ତୁଲା ଦେଖିଲେ ଆଉ କିଛି ଜାଣିଲା ପରେ କହିଲେ ଫିସ୍ତୁଲା ହେଇଛି। ତାପରେ ମେଡ଼ିସିନ ଦେଲେ। ସାର୍ଙ୍କୁ ଦେଖା କରି ସାର୍ଙ୍କ ପାଖରୁ ଔଷଧ ନେଲି। ଔଷଧ ନେଲା ପରେ ସାର୍ ମାସକ ପାଇଁ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ 15 ଦିନ ଖାଇବା ପରେ ଠିକ୍ ଠାକ୍ ଲାଗିଲା। ତାପରେ ମାସେ ପରେ ସେ ମୋ ପୂଜ ସବୁ କମିଗଲା ଆଉ ବଥା, ପେନ୍ ଆଉ ସେ କୁଣ୍ଡେଇ ଫୁଣ୍ଡେଇ ହେଉଥିଲା, ସେ ସବୁ କମିଗଲା। ଏବେ ମୁଁ ଠିକ୍ ଠାକ୍ ଅଛି। ମୋର ଯେମିତି ଫିସ୍ତୁଲା ଥିଲା, ମଳକଣ୍ଟକ କିମ୍ବା ଫିସ୍ତୁଲା କି ପାଇଲ୍ସ ଯାହାର ବି ହେଇଥିବ, ପୁଷ୍ପା କ୍ଲିନିକ୍ ଆସନ୍ତୁ, ମେଡ଼ିସିନ ନିଅନ୍ତୁ, ଠିକ୍ ଠାକ୍ ଖାଆନ୍ତୁ। ମୋର ଯେମିତି ଉପକୃତ ହେଇଛି, ସେମିତି ଉପକୃତ ହୁଅନ୍ତୁ, ସମସ୍ତେ ଭଲ ରୁହନ୍ତୁ।